କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତରେ ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାରଙ୍କ ନିର୍ଦ୍ଦେଶକ୍ରମେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତଠାରେ ବିଶ୍ୱ ମା ଗାୟତ୍ରୀ ଏସ୍ଏଚ୍ଜି ମାମାନଙ୍କ ଦ୍ୱାରା ରନ୍ଧା ଖାଦ୍ୟ ଅସହାୟଙ୍କୁ ଖାଇବାକୁ ଦିଆଯାଉଛି। ଏ କାର୍ଯ୍ୟକ୍ରମକୁ କନ୍ଧକଳ ଗାଁ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଆନନ୍ଦ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଚାଲିଥିବା ବେଳେ ଗ୍ରୁପର ମାମାନେ ସହଯୋଗ କରିଥିବା ବେଳେ ପଞ୍ଚାୟତର ଅନ୍ୟ ଗ୍ରାମକୁ ମଧ୍ୟ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିବା ଗ୍ରୁପର ମାମାନେ ପ୍ରକାଶ କରିଛନ୍ତି।
ନାଁ ଶ୍ରୀମତୀ ମୀନା ପାତ୍ର। ମୋର ଗାଁ ହେଉଛି ସର୍ଗିପଲ୍ଲୀ। ମୋର ଗ୍ରୁପ୍ର ନାଁ ହେଉଛି ବିଶ୍ୱମା ଗାୟତ୍ରୀ ସ୍ୱୟଂ ସହାୟକ ଏସ୍ଏଚ୍ଜି। ମୁଇଁ ଆମର ଯେତେ ଅସହାୟ ଗରିବମାନଙ୍କୁ ଆମର ସରକାରର ଜରିଆରେ ଦେବାକେ ଇଚ୍ଛୁକ ଥିନି ଆଉ ଦଉଛେଁ ବି। ଆଜିଠାରୁ ଷ୍ଟାର୍ଟ ହେଇଛି ଦେବାର୍ ଲାଗି।
ଅନ୍ୟ ଗାଁରୁ ଯେନ୍ ଅଛନ୍, ସେମାନେ କେନ୍ତା କରୁଛ?
ଯେତେ ନେଇ ଆସିପାରବେ, ସେମାନଙ୍କୁ ମୁଇଁ ଗାଁକେ ଗାଁ ସପ୍ଲାଇ କରବାର୍ ଲାଗି ମୋର ଇଚ୍ଛା ଲାଗୁଛି।
ଏଥିରେ ବହୁ ଜଣ ବୃଦ୍ଧ ବୃଦ୍ଧା ଏବଂ ଅସହାୟ ଉପକୃତ ହେବେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ଆଜି ଆମର କନ୍ତିଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 10ଟି ଗ୍ରାମର ଯେତେ ମାନେ ଗରିବ, ଅସହାୟ, ଭିକାରୀ ଅଛନ୍ତି, ସେମାନଙ୍କ ପାଇଁ ରନ୍ଧାର ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ ଆମର 65 ଜଣ ତାମାନେ ଆମର ଏ ପଞ୍ଚାୟତରେ ଖାଇବେ ଏବଂ 10ଟା ଗାଁକେ ଯାଇକିରି ଆମେ ସବୁ ଖାଦ୍ୟ ବଣ୍ଟନ, ରନ୍ଧା ଖାଦ୍ୟ ବଣ୍ଟନ କରିବୁ।
ସୈତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।